ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମର ନର୍ସରୀରୁ ଗୋଟେ 10 ଟନ୍ ଗାଡ଼ିରେ 13,000 ପ୍ଲାଣ୍ଟ, ଯେଉଁଟାକି ଓଡ଼ିଶା ବାହାରକୁ ପଠାଯାଉଛି, ତା'ର ଲୋଡ଼ିଂ ଚାଲିଛି। ଚାଲନ୍ତୁ ଦେଖିବା କେଉଁ ଭଳି ଭାବରେ ଲୋଡ଼ିଂ ହେଉଛି ପୁରା ପ୍ରୋସେସ୍ ସହିତ। ଲୋଡ଼ିଂ ଆମର ଚାଲୁ ହୋଇଯାଇଛି। ଇଏ ହେଉଛି ବାଉଁଶ ଚାରା, ବେଡ଼ରୁ ବାହାର କରିକି ଗାଡ଼ିରେ ଲୋଡ଼ କରାଯାଉଛି। ବାଉଁଶ ଚାରା ଯେଉଁ ବାହାର କରୁଛନ୍ତି, ଗୋଟେ ଗୋଟେ ଗାମଲାରେ ପ୍ରାୟ 25 ଲେଖାଏଁ ଆଣୁଛନ୍ତି, ସେଇ ହିସାବରେ ଗଣତି କରାଯାଉଛି। ତଳେ ଗୋଟେ ଡବା ଅଛି, ଗୋଟେ ଗାମଲା ପିଛା ଗୋଟେ ଗୋଟେ ଛୋଟ ପଥର ପକାଉଛନ୍ତି, ଯାହାକି ଲାଷ୍ଟରେ ଗଣତି କରାଯାଉଛି। ଆଉ ଏ ଗଛର ହାଇଟ୍ ପାଖାପାଖି 5 ଫୁଟ ଆଉ ଓଜନ ପାଖାପାଖି 700ରୁ 800 ଗ୍ରାମ ହେଉଛି। ଆଉ ଆମର ଯେଉଁ ଏ ଗାଡ଼ି ଆସିଛି, ଗାଡ଼ିଟା ହେଉଛି 10 ଟନ୍ର ଗାଡ଼ି, ଆଉ ଯାହାର ଡାଲା ସାଇଜ୍ ହେଉଛି 7 ଇଣ୍ଟୁ 20, 140 ସ୍କୋୟାର ଫୁଟ। ଏଥିରେ ପାଖାପାଖି 10ଟା ଲେନ୍ରେ ଆମର 13,000 ଚାରା ଲୋଡ଼ ହେବ। ଏଇଭଳିଆ ଆମର ଗାଡ଼ି ଭିତରେ ସଜେଇକି ରଖାଯାଉଛି, ଯାହାଦ୍ୱାରା କି ଚାରାକୁ କୌଣସି ଅସୁବିଧା ହେବ ନାହିଁ, ଠିକ୍ସେ ପହଞ୍ଚିବ। ଏଇ ଚାରା ଗୁଡ଼ିକ ପାଖାପାଖି ଗୋଟେ ବର୍ଷ ହେଲାଣି। ଗାଡ଼ି ଲୋଡ଼ିଂ କରିବାକୁ ପାଖାପାଖି 6ରୁ 6.5 ଘଣ୍ଟା ଲାଗିବ। ଆଉ ଆମର ଏଠି ଯେଉଁ ଲୋଡ଼ କରୁଛନ୍ତି, ଲେଡ଼ିଜ୍ ମାନେ ଅଛନ୍ତି, ସେମାନେ ପ୍ରାୟ ପାଖାପାଖି 14 ଜଣ ଲେବର ଲାଗୁଛନ୍ତି। ଇଏ ହେଉଛି ଆମର ଗଛ, ବହୁତ ଭଲ କ୍ୱାଲିଟିର। ଏ ଯେଉଁ ଆମର ବାଉଁଶ ଚାରା ବେଡ଼୍ ତିଆରି ହେଇଛି, ଏ ବେଡ଼୍ରେ ପାଖାପାଖି 3000 ଚାରା ରହୁଛି। ସେଇ 3000ରୁ ଭଲ ଭଲ କ୍ୱାଲିଟିର ଦେଖିକି ବାହାର କରିକି ଗାଡ଼ିରେ ଲୋଡ଼୍ କରାଯାଉଛି। ବେଡ଼୍ରୁ ଯେଉଁ ଚାରା ବାହାର କରୁଛନ୍ତି, ଗାମଲାରେ ରଖୁଛନ୍ତି, ତାକୁ ଗଣତି କରିକି ଗୋଟେ ଗୋଟେ ଗାମଲାରେ 25ଟା ଲେଖାଏଁ ଦେଉଛନ୍ତି, ଯାହାଦ୍ୱାରା କି ଗଣତି କରିବା ପାଇଁ ସୁବିଧା ହେଉଛି। ପାଖାପାଖି ଲୋଡ଼ିଂ ଆମର 2 ଘଣ୍ଟା ଭିତରେ 4000 ପର୍ଯ୍ୟନ୍ତ ଲୋଡ଼ିଂ ହେଇସାରିଲାଣି। ଆଉ 9000 ପ୍ଲାଣ୍ଟ ଲୋଡ଼ିଂ ହେବା ପାଇଁ ବାକି ଅଛି। ପାଖାପାଖି ସମୟ ପ୍ରାୟ 2 ଘଣ୍ଟା ଲାଗିଲା। ପାଖାପାଖି ଲୋଡ଼ିଂ ଆମର ପ୍ରାୟ ଅଧା ହୋଇସାରିଲାଣି, ଯାହାକି 6500। ଆଉ 6500 ଲୋଡ଼ିଂ ହେବ, ଯାହାକି 3 ଘଣ୍ଟା 3.5 ଘଣ୍ଟା ସମୟ ଲାଗିଲା। ବର୍ତ୍ତମାନ ସୁଦ୍ଧା ଆମର ଲୋଡ଼ିଂ ପାଖାପାଖି 11,000 ହୋଇସାରିଲାଣି। ଆଉ ବାକି ରହିଲା 2000 ଲୋଡ଼ିଂ ହେବା ପାଇଁ। 2000 ପରେ ଗାଡ଼ି ବାହାରିଯିବ। ଆଉ ବର୍ତ୍ତମାନ 500 ଗଛ ଲୋଡ଼ିଂ ହେବା ପାଇଁ ବାକି ଅଛି। 500 ଗଛ ଲୋଡ଼ିଂ ହେଲା ପରେ